ନମସ୍କାର ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ପବିତ୍ର ଅକ୍ଷୟ ତୃତୀୟା ଦିନ ସୁନା କିଣିବା ବଦଳରେ କେଉଁ ସବୁ କାମ କରିବା ଦ୍ୱାରା ସମାନ ପରିମାଣର ଶୁଭ ଫଳ ମିଳିଥାଏ। ତେବେ ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ବୈଶାଖ ମାସକୁ ହିନ୍ଦୁ ଧର୍ମରେ ଏକ ଅତି ପବିତ୍ର ମାସ ଭାବରେ ବିବେଚନା କରାଯାଏ। ଏହି ମାସର ଶୁକ୍ଳପକ୍ଷ ତୃତୀୟା ତିଥିରେ ଶୁଭର ପର୍ବ ଅକ୍ଷୟ ତୃତୀୟା ପାଳନ କରାଯାଏ। ତେବେ ଇଂରାଜୀ କ୍ୟାଲେଣ୍ଡର ଅନୁସାରେ ଚଳିତ ବର୍ଷ ମେ ମାସ 15 ତାରିଖ ଦିନ ଏହି ପର୍ବ ପାଳନ କରାଯିବ। କୁହାଯାଏ ଯେ ଏହି ଦିନ ସୁନା କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯଦି ଆମେ ଏହି ଦିନ ସୁନା କିଣିଥାଉ, ତାହେଲେ ଆମ ଘରେ କେବେ ହେଲେ ଟଙ୍କା ପଇସାର ଅଭାବ ହୁଏ ନାହିଁ। କିନ୍ତୁ ଯଦି ଆପଣ ସୁନା କିଣିପାରୁନାହାନ୍ତି, ତେବେ ଆପଣ ଏହି ଚାରିଟି କାମ କରିବା ଦ୍ୱାରା ଅନେକ ଶୁଭ ଫଳାଫଳ ପାଇପାରିବେ। ତେବେ ଆସନ୍ତୁ ଜାଣିନେବା ସେହି ସବୁ କାମଗୁଡ଼ିକ ବିଷୟରେ। ନମ୍ବର 1, ଜଳ ସମ୍ବନ୍ଧୀୟ ଜିନିଷ ଗୁଡ଼ିକର ଦାନ କରନ୍ତୁ। ଶାସ୍ତ୍ରରେ କୁହାଯାଇଛି ଯେ ଅକ୍ଷୟ ତୃତୀୟା ଦିନ କୌଣସି ଥଣ୍ଡା ଜଳ ସମ୍ବନ୍ଧୀୟ ଜିନିଷ ଦାନ କରିବା ଅତ୍ୟନ୍ତ ଶୁଭ ଅଟେ, କାରଣ ଅକ୍ଷୟ ତୃତୀୟା ଗ୍ରୀଷ୍ମ ଋତୁରେ ଆସିଥାଏ। ତେଣୁ ଯଦି ଆପଣମାନେ ଏହି ଦିନ ମାଠିଆ, ଗ୍ଲାସ୍ ଏବଂ ପାଣି ଇତ୍ୟାଦି ଦାନ କରନ୍ତି, ତେବେ ଆପଣ ଭଲ ଫଳାଫଳ ପାଇପାରିବେ। ନମ୍ବର 2, ଗୋମାତାଙ୍କର ସେବା କରନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବଦା ଗୋମାତାଙ୍କର ସେବା କରିବା ଉଚିତ, କିନ୍ତୁ ଏହି ଦିନ ସେବା କରିବା ଦ୍ୱାରା ବିଶେଷ ଫଳ ମିଳିଥାଏ। ତେବେ ଆପଣମାନେ ଏହି ଦିନ ଗାଈକୁ ପାଣିରେ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଏହା ବ୍ୟତୀତ ଜ୍ୟୋତିଷ ଶାସ୍ତ୍ରରେ କୁହାଯାଇଛି ଯେ ଗୋମାତାଙ୍କୁ ସେବା କରିବା ଦ୍ୱାରା ବ୍ୟକ୍ତି ରୋଗମୁକ୍ତ ରହିବା ସହିତ ଧନ ସମ୍ପତ୍ତି ଏବଂ ସୁଖ ଶାନ୍ତି ପ୍ରାପ୍ତ କରିଥାଏ। ନମ୍ବର 3, ପ୍ରତ୍ୟେକ ବ୍ୟକ୍ତିମାନଙ୍କ ପାଇଁ ଏହି ଦିନ ସୁନା କିଣିବା ସମ୍ଭବ ହୋଇପାରିନଥାଏ। ତେଣୁ ଆପଣମାନେ ସୁନା ପରିବର୍ତ୍ତେ ଜଉ କିଣନ୍ତୁ ଏବଂ ଏହାକୁ ଭଗବାନ ଶ୍ରୀ ବିଷ୍ଣୁଙ୍କ ପାଦରେ ଉତ୍ସର୍ଗ କରିଦିଅନ୍ତୁ। ତାପରେ ଶ୍ରୀହରିଙ୍କୁ ପୂଜା କରନ୍ତୁ ଏବଂ ଏହାପରେ ଲାଲ ରଙ୍ଗର କପଡ଼ାରେ ଗୁଡ଼ାଇ ଆଲମାରିରେ ରଖିଦିଅନ୍ତୁ। ଅକ୍ଷୟ ତୃତୀୟାରେ ଏହି ପ୍ରତିକାର ଗୁଡ଼ିକ କରି ଆପଣ ଶୁଭ ଫଳାଫଳ ପାଇପାରିବେ। ନମ୍ବର 4, ଖାଦ୍ୟ ଦାନ କରନ୍ତୁ। ଖାଦ୍ୟ ବା ଅନ୍ନ ଦାନ କରିବା ଦ୍ୱାରା ବ୍ୟକ୍ତିଙ୍କର 7 ଜନ୍ମର ପାପକର୍ମ ପୁଣ୍ୟକର୍ମରେ ପରିଣତ ହୋଇଯାଇଥାଏ। ସେହିପରି ଅକ୍ଷୟ ତୃତୀୟା ଦିନ ଖାଦ୍ୟ ଦାନ କରିବା ଦ୍ୱାରା 100 ଗୁଣା ଅଧିକ ପୁଣ୍ୟ ଫଳ ମିଳିଥାଏ। ତେଣୁ ଏହି ଦିନ ଆପଣମାନେ ଆପଣଙ୍କ ନିକଟରେ ଥିବା କୌଣସି ଅଭାବୀ ବ୍ୟକ୍ତିଙ୍କୁ ଚାଉଳ, ଅଟା କିମ୍ବା କୌଣସି ଶସ୍ୟ ଆଦି ଦାନ କରିପାରିବେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ସୁନା କିଣିପାରୁନାହାନ୍ତି, ତାହେଲେ ଏହି ପବିତ୍ର ଅକ୍ଷୟ ତୃତୀୟା ଦିନ ଏହି ଚାରିଟି କାମ କରିବା ଦ୍ୱାରା ଆପଣଙ୍କୁ ସମାନ ପରିମାଣର ଶୁଭ ଫଳ ମିଳିଥାଏ। ତେବେ ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।